ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କ୍ଷୁଦ୍ର କାହାଣୀ। କାହାଣୀଟିର ନାମ ରାକ୍ଷୀ। ଭାଇ ଭଉଣୀର ନିଆରା ସମ୍ପର୍କ ଉପରେ ପର୍ଯ୍ୟବେସିତ। ସେଦିନ ସକାଳ 10ଟା ବାଜି ସାରିଥାଏ। ନୀଳିମା ଅସ୍ତବ୍ୟସ୍ତ। ଭାଇ ନିର୍ମଳ କାଲି ରାତିରୁ କୁଆଡ଼େ ଯାଇଛି, ଏଯାଏଁ ଆସିନି। 15 ଥର ହେବ ନୀଳିମା ଯାଇ କବାଟ ଖୋଲି ଦେଖି ସାରିଲାଣି, ହେଲେ ନିର୍ମଳର ଦେଖା ନାହିଁ। ପିଲାଦିନୁ ନୀଳିମା ବାପା ମାଆଙ୍କୁ ଦେଖିନି। ତାର ସବୁକିଛି ତାର ଭାଇ ନିର୍ମଳ। ଦୁହେଁ ଦୁହିଁଙ୍କୁ ଜୀବନଠୁ ବି ବହୁତ ଭଲ ପାଆନ୍ତି। ଛୋଟବେଳେ ନିର୍ମଳ ଭଲ ପାଠ ପଢ଼େ, କିନ୍ତୁ ବିଧିର ବିଧାନ କେ କରିବ ଆନ। ବାପା ମା ଏକ ଆକସ୍ମିକ ଦୁର୍ଘଟଣାରେ ଦୁହିଁଙ୍କୁ ଛାଡ଼ି ଆରପାରିକୁ ଚାଲିଯାଆନ୍ତି। ସେଇଦିନଠୁ ଭଉଣୀ ଭଳି ନୁହେଁ, ଗୋଟେ ଫୁଲ ଓ ସରଗର ପରୀ ଭଳି ଯତ୍ନ କରି ପାଳିଛି ନିର୍ମଳ ନିଜ ଭଉଣୀକୁ। କିନ୍ତୁ ବାପା ମା ମରିଗଲା ଦିନୁ ନିର୍ମଳ ଭଗବାନଙ୍କୁ କିମ୍ବା ଧର୍ମ ପରମ୍ପରାକୁ କେବେ ବିଶ୍ୱାସ କରେନି, ବରଂ ଘୃଣା କରେ। ସେଥିପାଇଁ ରକ୍ଷାବନ୍ଧନ ଦିନ କେବେ ବି ରାକ୍ଷୀ ବାନ୍ଧିବାକୁ ରାଜି ହୁଏ ନାହିଁ। କିନ୍ତୁ ନୀଳିମା ଜବରଦସ୍ତି ବାନ୍ଧିଦିଏ। ଏହିପରି ଖୁସିରେ ଥାଆନ୍ତି ଭାଇ ଭଉଣୀ ଦୁହେଁ। ନିର୍ମଳ ଛୋଟବେଳୁ ପାଠପଢ଼ା ଛାଡ଼ି ରହମାନ ଚାଚା ପାଖରେ ରହି କାମ କରେ। ରହମାନ ଚାଚାଙ୍କର ସବୁ ଅପରାଧରେ ସାମିଲ ହେଇଯାଏ। ଗଞ୍ଜେଇ, ମଦ, ହେରୋଇନ୍, କୋକେନ୍ ଏପରି ବହୁତ ଅପରାଧିକ କାର୍ଯ୍ୟକଳାପରେ ନିର୍ମଳ ସାମିଲ। କିନ୍ତୁ ନୀଳିମା ଭାବେ ଭାଇ ତାର ବହୁତ ଭଲ କାମ କରୁଛି। ଏମିତି ଭାବୁ ଭାବୁ ହଠାତ୍ ଦୌଡ଼ି ଦୌଡ଼ି ଆସି ନିର୍ମଳ ପହଞ୍ଚିଲା। ନୀଳିମା ଆଗରୁ ଫୁଲ, ଚନ୍ଦନ, ମିଠା, ଏକ ରୂପାର ରାକ୍ଷୀ ସଜେଇ ରଖିଥାଏ। ଯେତେବେଳେ ରାକ୍ଷୀ ବାନ୍ଧିବାକୁ ହାତ ମାଗିଲା, ନିର୍ମଳ ମନା କରୁଥିଲା। କହୁଥିଲା, ମୋତେ ସମୟ ନାହିଁ, କାମ ଅଛି, ଖାଇବାକୁ ଦେ, ଜଲ୍ଦି ଯିବି, ରହମାନ ଭାଇ ଚାହିଁଥିବେ। କିନ୍ତୁ ନୀଳିମା ଜିଦି ଗଲାରୁ ଥାଳିରୁ ମିଠା ଖାଇଦେଲା ଓ ରାକ୍ଷୀଟିକୁ ସାର୍ଟ ପକେଟରେ ଭରି ବାଇକ୍ ଷ୍ଟାର୍ଟ କରି ପଳେଇଲା। ବିଚାରୀ ନୀଳିମା ବହୁତ ମନ ଦୁଃଖ କଲା। ସେଦିନ ହଠାତ୍ ପୋଲିସ ନିର୍ମଳକୁ ପିଛା କରୁଥାଏ। ନିର୍ମଳ ଆଗରେ, ପୋଲିସ ପଛରେ। ବାଇକ୍ ତେଲ ସରିଯିବାରୁ ଦୌଡ଼ି ଦୌଡ଼ି ନିର୍ମଳ ପଳାଇବାକୁ ଚେଷ୍ଟା କରୁଥାଏ। ଏହି ସମୟରେ ଆଗ ଆଡ଼ୁ ଜଣେ ପୋଲିସ ଅଫିସର ପିସ୍ତଲ ଚାଳନା କଲେ। ବୁଲେଟ୍ ଯାଇ ସିଧା ବାଜିଲା ନିର୍ମଳର ଛାତିରେ। କିନ୍ତୁ ଯାହାକୁ ଭଗବାନ ରଖିବେ ତାକୁ କିଏ ବି ମାରିବ? ସେଥିପାଇଁ କଥାରେ ଅଛି, ଯଦି ରଖେ ହରି ତେବେ ମାରେ କିଏ? ସେଇ ଗୁଳିଟି ଯାଇ ବାଜିଲା ନୀଳିମାଠୁ ଆଣିଥିବା ରାକ୍ଷୀରେ। ସେ ଘୃଣା କରୁଥିବା ସାମାନ୍ୟ ରୂପା ରାକ୍ଷୀଟା ପାଇଁ ବଞ୍ଚି ଯାଇଥିଲା ନିର୍ମଳ। ପୋଲିସ ଆଉ ପାଇଲାନି। କିନ୍ତୁ ଘରେ ପହଞ୍ଚି କାନ୍ଦି କାନ୍ଦି ନୀଳିମାକୁ କୁଣ୍ଢେଇ ପକାଇଲା ଆଉ କହିଲା, ମୋତେ କ୍ଷମା କରିଦେ, ମୁଁ ଆଜି ତୋ ପାଇଁ ନୂଆ ଜୀବନ ପାଇଲି। ସେଇଦିନଠାରୁ ଧର୍ମ, ପରମ୍ପରା, ଭଗବାନ ସମସ୍ତଙ୍କୁ ପୂଜା କରିବାକୁ ଲାଗିଲା ନିର୍ମଳ। ଆଉ ସବୁ ରାକ୍ଷୀ ପୂର୍ଣ୍ଣିମାରେ ଘରୁ କୁଆଡ଼େ ବି ନ ଯାଇ ଭଉଣୀ ସାଙ୍ଗେ ରହେ ଓ ରାକ୍ଷୀ ବାନ୍ଧେ। ଧନ୍ୟବାଦ। କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।